ବୋଉ ଆମର ଏବେ ତରକାରୀ ପୁରା ରେଡି କରିଦେଇଛନ୍ତି ଆଉ ବାସ୍ନାରେ ପୁରା ଗାଁ ମହକି ଯାଉଛି। ଶୁଣ, କଣ ମା ନାତି ନଗେଇ ହଉଛ ତେଲ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଏଠି ଆମର ରୋଷେଇ ଘରେ କ'ଣ ହେଉଛି ଦେଖିବା। ତ ସାଥୀ ଆମର କବାଟ ଦେଇକି ଏଠି ମାଛ ଭାଜୁଛି, କାହିଁକିନା ବାସ୍ନା ପୁରା ବାହାରକୁ ପଳେଇବ ନା କଣ। ମାଙ୍କଡ଼ ଆଇଛନ୍ତି ବୋଲି। ତ କେତେ ସୁନ୍ଦର ମାଛ ଭାଜୁଛି, ଆପଣମାନେ ଦେଖିପାରୁଥିବେ। ଆଡ଼େ ତେଲ ପକେଇନା କମିଗଲା।
କମିଗଲା।
ଆଉ ଆସିଯାଇଛନ୍ତି ସୁନୁ ମହାରାଜ ବି ଆସିଯାଇଛନ୍ତି। ଆଉ ସୁନୁ ମହାରାଜ ଆମର ନଡ଼ିଆ ତେଲ ଧରିକି ବୁଲୁଛନ୍ତି। କଣ ସୁନୁ, କଣ ମା ନାତି ନଗେଇ ହଉଛ ତେଲ? ସୁନାର ଟିକେ ଥଣ୍ଡା ଧରି ପକେଇଛି ବୋଲି ସେ ନଡ଼ିଆ ତେଲ ଶୁଙ୍ଘୁଛୁ ନା କଣ? ହେଁ ସୁନା, କଣ ସିଏ ପଚାରିବ ମତେ କଣ? ସୁନା, କଣ କଣ? ହେଁ।
ଆରେ ଇଏ ହାତରେ।
ଦେଇ କଣ କରୁଛନ୍ତି? ତ ସୁନୁର ମୋର ଏବେ ଚାଲିଲୁ ନା। ଆମର ଏବେ ବଡ଼ ଦେଇ କୁଆଡ଼େ ଯାଇଥିଲ?
ଯାଇଥିଲି ଦୋକାନରେ ବସିଥିଲି, ବୋଉ ଆଇଲେ, ମୁଁ ଆଇଲି ରୋଷେଇ କରି।
ତ ଏଇଠି ଆମର ସାନ ଦେଇ ତାଙ୍କର ଖରକା ଖରକି ଆରମ୍ଭ କରିଦେଇ। ରୋଷେଇ ସରିଲାଣି? ଭାତ ଚେୟାରରେ ବଇଛି ନା ସୋଫାରେ ବଇଛି ନା ଖଟରେ ବଇଛି? ହେଁ, କୋଉଠି ବଇଛି?
ଛାତ ଉପରେ।
ଛାତ ଉପରେ ଭାତ ବଇଛି। ତ ଆମର ବଡ଼ ରାଣୀ ଏବେ ରୋଷେଇବାସର ଆରମ୍ଭ କରିଦେଲେଣି। କ'ଣ ଭାତ ଚାଉଳରେ ପାଣି ଦିଆହେଇନି, ହାଣ୍ଡି ବସି ସାରିଲାଣି। ହେ ଭଗବାନ ଭଗବାନ, ଧୋଇକି ଆଣିକି ବସେଇଥିଲି। ବଡ଼ ନାଗିଯିବରେ ତ ସରିଗଲାଣି। ଆଉ ଏବେ ଅଣ୍ଡା କ'ଣ ତରକାରୀ ନା କ'ଣ? ଅଣ୍ଡା ରସା, ଅଣ୍ଡା ଭୁଜିଆ, ଅଣ୍ଡା ପନିର। ବଡ଼ ବାପା କହୁଛନ୍ତି।
ଭଲ ଲାଗୁଥାଏ ଲାଇକ୍
ଅନେଇକି କହୁନା କ'ଣ ଆଜି ବଡ଼ ବାପାଙ୍କର
ମୁଁ କଣ କହିବି? ମତେ ମୁଁ କହିବି, ମୁଁ ସକାଳୁ ଉଠି ମୋ ନିତ୍ୟକର୍ମ ସାରି, ଗୀତା ଭାଗବତ 3 ଅଧ୍ୟାୟ ପଢି, ହନୁମାନ ଚାଳିଶା ପଢି, ଶିବ ଚାଳିଶା ପଢି, ତଥା ନାଲି ଚା ପାଣି ବିସ୍କୁଟ ଖାଇ, ଗୁଆ ଘିଅ ମାଲିସ କରୁଛି। ଉପରି ଭୋଜନ ଖାଇବାକୁ ଯିବି ମଟନ ଚିକେନ ଯା।
ବଡ଼ ମାନେ ସେ ଗେଲରେ କହିଲେ କେତେ କଥା। ଆଉ ସୁନୁ ତାର ଏଠି ଆମର ବଡ଼ ଦେଇଙ୍କର ଟମାଟର ଭାଗରେ ଖେଳୁଛି ତାର।
ଟିକେ ତେଲ ପକେଇ।
ଆମ ବଡ଼ ଦେଇ ଅଣ୍ଡାର ଚୋପା ଛଡ଼େଇ ପାରୁନାହାନ୍ତି ବୋଲି ଦେଖନ୍ତୁ ଗ୍ୟାସ୍ କେମିତି ଜଳୁଛି, ହାବଲା ରଖିଛି ହେଲା। ତ ପୁଣି ଅଣ୍ଡାକୁ ସିଝେଇ ଦେଲେ ଚୋପା ଭାଗରେ ଆମେ ଦେଖିବା ବାହାରୁଛି କି ନାହିଁ। ବୁଦ୍ଧିକି ମାନିବାକୁ ପଡ଼ିବ। କହିଲା ମୁଁ ବୁଦ୍ଧିରେ କହୁଛି, ମୁଁ 12 ବର୍ଷ ହେଲାଣି ରୋଷେଇ କରୁଛି।
12 ବର୍ଷ ପ୍ରଥମ ପର୍ଯ୍ୟନ୍ତ ରୋଷେଇ କରିଛି। ଆହା, ଫୁଲେଇକି ଫୁଲେଇ ହଉଛି।
ତ ଏଠି ଆମର ସାନ ଦେଇ କ'ଣ ଆଇଟମ୍ କ'ଣ? ଚିକେନ ଆଜ୍ଞା, କ'ଣ କହୁନାହାନ୍ତି? ମାଛଲି ମାଛଲି ଜଲକି ରାନୀ ହେ ନା କ'ଣ ଜୀବନା।
ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିଦେବେ।
ଆମ ବଡ଼ ଦେଇ କହିଲେ ମାନେ ଆପଣମାନେ ମାନେ କରିଦେବେ ଭିଡ଼ିଓଟି ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍। ଆଉ ଆପଣ କ'ଣ କହିବେ ସାନ ଦେଇ, କୁହନ୍ତୁ।
କହିଲେ ତ ଆଉ ଆମେ କ'ଣ
ବଡ଼ ବଡ଼ିଆ କହିଲେ। ତ ଯିବା ଚାଲନ୍ତୁ ଆମ ଘରକୁ। ତ ଚାଲନ୍ତୁ। ଆମର ଆଜି ଚୁଲି ଲଗାଉଛି। ବୋଉ ଲଗାଉଥିଲେ, ବୋଉ ଆଜି ମୁହଁ ଧୋଇ ନଥିଲେ ତ ସେ ଲାଗିଲାନି। ତାପରେ ସ୍ୱାତି ସେଥିପାଇଁ ଲଗାଉଛି। ଦେଖିବା ସ୍ୱାତି ଆଜି ସକାଳେ ମୁହଁ ଧୋଇଛି କି ନାହିଁ। ତ ଲଗା ଲଗା ଲଗା, ଗୋଟେ ଜରି ଫରି ଦେଇକି ନଗା। ସ୍ୱାତି ଲଗେଇ ଦେଇଛି। ମା ଆଜି ସକାଳେ ମୁହଁ ଧୋଇଛି ଆଉ କେତେ ଜୋର ଚୁଲି ଜଳିଲାଣି। ଆଉ କଣ ମିଶିକି ଚୁଲି ଲଗାଉଛନ୍ତି। ନାତି ଗଲା ମାଆକୁ ସାହାଯ୍ୟ କରିବାକୁ, ସହି ପାଇଲାନି ଧୂଆଁ ଏତେ ସାରା, ତ ସେଥିପାଇଁ ହଉଛି ନା କ'ଣ? ଗୁଡୁ, ମାଆକୁ ସାହାଯ୍ୟ କରିବାକୁ ଯାଇଛୁ? ଅନାନ ଟିକେ, ମାଆକୁ ସାହାଯ୍ୟ କରୁଛୁ। ତ ଏଠି ଆମର ବୋଉ କ'ଣ ସିଏ କଢ଼େଇରେ?
ଆଳୁ ଭଜା ହଉଛି, ମାଛ ତରକାରୀ ହବ।
ଆଳୁ ଭଜା ଚାଲିଛି। ଆଉ ଆଜି ପୁରା ଚୁଲିରେ ରୋଷେଇ, ରୋଷେଇ ନୁହଁ ରୋଷେଇ। ଏଠି ଆମର ଆଳୁ ଭଜା ଭଜି ଚାଲିଛି ଆଉ ରୋଷେଇ ହବ କ'ଣ ବୋଉ?
ମାଛ, ଆଳୁ, ଟମାଟର।
ମାଛ, ଆଳୁ, ଟମାଟର।
ତ ବୋଉ ଆମର ଏଠି ତ ରୋଷେଇ କରୁଛନ୍ତି, ଆଉ ଯିବା ବଡ଼ ବୋଉଙ୍କ ଘରେ। ଦେଇ ରୋଷେଇ ସାରିଲେଣି, ଖାଇ ପିଇ ସାରିଲେଣି କି ନାହିଁ ଦେଖିବା। ତ ଚାଲନ୍ତୁ ଯିବା। ତ କ'ଣ କିଏ ବଡ଼ ବାପା ଏଠି ବସନ୍ତି, କାହିଁ ନାହାନ୍ତି? ତ କିଏ ଗୋଟେ ମୋବାଇଲ ଘରେ ଟିପୁଛି, କିଏ ସେ? ତ ଏଠି ଆମର କୁମ୍ଭକର୍ଣ୍ଣ ବସିକି। ତ ଏଠି ଆମର ସୁବୁ ତାର ମେଡ଼ିସିନ ଖାଇବ, ତା ଦେହଟା ଟିକେ ଭଲ ନାହିଁ। ଆଉ ବଡ଼ ବୋଉ ଦେଖୁଛନ୍ତି ଆମର। ଏ ମୋ ସୁବୁନୁ, ସୁବୁନି ବି ଆମର ଟିକେ ଟିକେ ବୁଝିପାରିଲାଣି କଥା। ଟିକେ ତାଳି ମାରିଲୁ ବାପା, ତାଳି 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 ତାଳି। ଆଉ ପଖାଳ। ଏଇ ତାଳି ମାରିଲୁ, ଏଇ ତାଳି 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 ମାରିଲୁ। ସୁବୁ, ମା କାଇଁ, ମା କାଇଁ, ଏଇ ମା କାଇଁ? ଆମ ସୁବୁନୁ ବି ଟିକେ ଟିକେ ଠିଆ ହେଲାଣି, ଆଉ ଏବେ ସବୁ ଟିକେ ଟିକେ କଥା ବି ବୁଝିପାରିଲାଣି ନା କ'ଣ? ସୁବୁନୁର ବି, ଆମ ସୁବୁନୁର ବି ବାର୍ଥଡେ ଆସିଗଲାଣି ନା କ'ଣ? ହେଁ, କମ ଅପେକ୍ଷା କର, ମୁଁ ହିରୋ ହେବି, ଆପଣମାନେ ଦେଖିବେ। ହେଁ, ଦେଖିବେ।
ଆଉ 11 ଦିନ ରହିଲା।
ତ ଚାଲନ୍ତୁ ଆମ ଘରକୁ ଏବେ ଯିବା। ଆଉ ବଡ଼ ନାନୀ ତାଙ୍କର କ'ଣ ଖାଇବାକୁ ବାହାରିଲେଣି, ଭୋକ ଅତିରିକ୍ତ ଲାଗିଲାଣି, ସେଥିପାଇଁ ଏଇ ଖାଇବା ଆରମ୍ଭ କରିଦେଇଛନ୍ତି। ଆଇଟମ୍ ହେଉଛି ଭାତକୁ ଆଚାର ନା କ'ଣ, ଆଚାର ନା କ'ଣ ନା, ଆଚାର ନୁହଁ, ଅଣ୍ଡା ଝୋଳ। ହଉ ଖାଅ ଖାଅ। ତମେ କହିବ ଆମେ ଠିଆ ହେଲେ ଦେଇ ଭାବିବେ ତାଙ୍କ ପେଟରେ ଗଳି ଗଲୁ ବୋଲି, ତାଙ୍କ ପେଟ କାମୁଡ଼ିବ, ସେଠୁ ଝାଡ଼ା ଫାଡ଼ା ହବ, ମନେ ମନେ ମତେ କାଢ଼ିବ। ତ ଚାଲନ୍ତୁ ଆମ ଘରକୁ ଏବେ ଯିବା। ତ ବୋଉ ଆମର ଏବେ ତରକାରୀ ପୁରା ରେଡି କରିଦେଇଛନ୍ତି, ଆଉ ବାସ୍ନାରେ ପୁରା ଗାଁ ମହକି ଯାଉଛି, କହିବାର କଥା ନାହିଁ। ଆଉ ଆପଣମାନଙ୍କୁ ତ ବାସ୍ନା ହଉନଥିବ। ବୋଉ, ତରକାରୀ ରେଡି? ମମି, ବୋଉ ଡାକିଲା ଶୁଣୁନାହାନ୍ତି, ମମି ଡାକିଲା ହଁ ମାରୁଛନ୍ତି, କ'ଣ କହିବୁ? ତରକାରୀର କଲର୍ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର। ମୋବାଇଲଟା ଯଦି ବାଇଚାନ୍ସ ତରକାରୀ ଭିତରେ ଗଳିଯିବ, ମୋବାଇଲ ବି ଟେଷ୍ଟ ପାଇଯିବ ତାର। ଆଉ ସାଥୀ ଆମର ଏଠି ଠିଆ ହେଇଛି। ବୋଉ ଆମର ତରକାରୀ, ବୋଉ ବାହାରେ ରୋଷେଇ କରୁଛ, ବାହାରେ ପକେଇବ।
ତମ ଶାଶୁ ଆସି ବସିଥିବ।
ତମ ଶାଶୁ ଆସି ବସିଥିବ। ଆକୁଳିଆଙ୍କ ସ୍ତ୍ରୀ, ସ୍ୱାମୀ ନା ନା ସ୍ତ୍ରୀ ବେଇ। ଆପଣଙ୍କୁ ମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ତା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ, ଆଉ ବହୁ ମାତ୍ରାରେ ଆମକୁ ସପୋର୍ଟ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।